80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବନ୍ତ ବ୍ଲକ ଟିଲୋ ଗ୍ରାମ ପଞ୍ଚାୟତ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ସଂଗ୍ରାମ କେଶରୀ ଜେନା ପତାକା ଉତ୍ତୋଳନ କରିଥିଲେ। ପରେ ସରପଞ୍ଚ ଶ୍ରୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ବାରିକ, ମୁଖ୍ୟ ବକ୍ତା ଭାବରେ ବନ୍ତ ଥାନା ଅଧିକାରୀ ସୁପ୍ରକାଶ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ମନମୋହନ ସାହୁ ପ୍ରମୁଖ ଯୋଗଦେଇ ପିଲାମାନେ ଦେଶ ଓ ଜାତିର ଭବିଷ୍ୟତ ବୋଲି କହିଥିଲେ। ବର୍ତ୍ତମାନ ସମାଜରେ ଯେଭଳି ଉଗ୍ର ନୀତି ସହିତ ମୋବାଇଲର ଅପବ୍ୟବହାର ଏବଂ ସାଇବର ଅପରାଧ ହେଉଛି, ସେଥିପ୍ରତି ଯୁବପିଢ଼ି ସଚେତନ ରହିବା ପାଇଁ ପରାମର୍ଶ ଦେଇଥିଲେ। ବିଧାୟକ ପ୍ରତିନିଧି ସ୍ମୃତିରଞ୍ଜନ ସ୍ୱାଇଁ, ବିଦ୍ୟାଧର ଲେଙ୍କା, ରମାକାନ୍ତ ପାଣିଗ୍ରାହୀ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଦାଧର ସାହୁ, ବସନ୍ତ କର, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଦୋଳଗୋବିନ୍ଦ ସାହୁ, ରମେଶ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପଞ୍ଚାୟତ ଅଧୀନ 10 ବିଦ୍ୟାଳୟର 18 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ମନ୍ମଥ ରାଉଳ, ଗୋଲାପରାଣୀ ରାଉତ, ପ୍ରଶାନ୍ତ କୁମାର ବେହେରା, ଗଣେଶ ନାୟକ, ଇଞ୍ଜିନିୟର ପ୍ରଶାନ୍ତ ସାହୁ, ମୀନକେତନ ସ୍ୱାଇଁ, ଅବିନାଶ ସ୍ୱାଇଁଙ୍କ ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦାନ ଏହି ମାନପତ୍ର ଓ ପୁରସ୍କାରକୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷର ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଥିବା ଶୁଭଙ୍କର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଅବସରପ୍ରାପ୍ତ ଶିକ୍ଷକ ଲାଲମୋହନ ଜେନା, ଅବସରପ୍ରାପ୍ତ ସେନା ଅଧିକାରୀ ନିରଞ୍ଜନ ସାମଲ, ଅବସରପ୍ରାପ୍ତ କାର୍ଯ୍ୟାଧିକାରୀ କିଶୋର ଜେନା, ବରିଷ୍ଠ ନାଗରିକ ଦେବେନ୍ଦ୍ରନାଥ ସାହୁ, ଆଦିକନ୍ଦ ବରାଳଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଏଡିଇଓ ଅନୁସୟା ରାଉତ, ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ଦେ, ଶିକ୍ଷକ ସୁକାନ୍ତ କୁମାର ବେହେରା, ସନ୍ତୋଷ କୁମାର ଜେନା, କର୍ମଚାରୀ ଉଦ୍ଧବ ଚରଣ ବାରିକ, ୱାର୍ଡ ସଭ୍ୟ ସୁଧାକର କୁମାର, ଅଜିତ ପଡ଼ିଆରୀ, ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରଦୀପ ଜେନା, ଯମୁନା ସାହୁ, ସୁଭାଷିନୀ ସେଠୀଙ୍କ ସହିତ ସମସ୍ତ ସଭ୍ୟ ସଭ୍ୟା ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପଞ୍ଚାୟତ ଅଧିବାସୀମାନେ ଉପସ୍ଥିତ ରହିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.